ଲୋକଙ୍କ ସାଥିରେ ଆଶାୟୀ ପ୍ରାର୍ଥୀ। ଏକାମ୍ରରେ ବିଜେଡି ଟିକେଟରୁ ନିର୍ବାଚନ ଲଢ଼ିବେ କି ବିରଞ୍ଚି ମହାସୁପକାର ଓରଫ ଲିଟୁ? ମେ 25ରେ ଭୋଟ ଦେବ ଭୁବନେଶ୍ୱର। ମେଣ୍ଟ ଅଙ୍କରେ ଗୋଳିଆ ପାଣି ଭିତରେ ପ୍ରଚାର ପ୍ରସାର ପ୍ରାୟତଃ ଠପ୍। କିନ୍ତୁ ଲୋକ ସମ୍ପର୍କ ଯୋଡ଼ିବାର କୌଣସି ସୁଯୋଗ ଛାଡ଼ୁନାହାନ୍ତି ବିଜୁ ଜନତା ଦଳର ଆଶାୟୀ ପ୍ରାର୍ଥୀ ବିରଞ୍ଚି ମହାସୁପକାର। ଗୋଟିଏ ପଟେ ନବୀନ ନିବାସରେ ଚାଲିଛି ଟିକେଟ କସରତ, ଏପଟେ ଜନ ସମର୍ଥନ ପାଇଁ ବାହାରି ପଡ଼ିଛନ୍ତି ଯୁବନେତା ତଥା କର୍ପୋରେଟର ଲିଟୁ ମହାସୁପକାର। ମନ୍ତ୍ରୀ ଅଶୋକ ପଣ୍ଡାଙ୍କ ନିର୍ବାଚନ ମଣ୍ଡଳୀ ହେଉଛି ଏକାମ୍ର ଭୁବନେଶ୍ୱର। ହେଲେ ଏଠାରେ ନିଜ ଦାବିଦାରୀ ଜାହିର କରି ଟିକେଟ ଆଶାରେ ଅଛନ୍ତି ଯୁବନେତା ବିରଞ୍ଚି। ତେବେ ଦେଖିବା ବାକି ରହିଲା, କାହାକୁ ମିଳିବ ଏକାମ୍ର ଟିକେଟ, କେତେ ପ୍ରଭାବିତ କରିବ ସାମ୍ପ୍ରତିକ ରାଜନୈତିକ ଉଷ୍ମତା। ଆପଣଙ୍କୁ କ'ଣ ଲାଗୁଛି, ମେଣ୍ଟ ସମ୍ଭାବନା କେତେ ରହିଛି? ଯଦି ମେଣ୍ଟ ହୁଏ, କ'ଣ ହେବ ଏକାମ୍ର ଗଣତି? କାହାକୁ ମିଳିବ ବିଧାନସଭା ଟିକେଟ? ଆପଣଙ୍କ ମତାମତ କମେଣ୍ଟ ବକ୍ସରେ ଲେଖିକି ଜଣାନ୍ତୁ। ଭିଡ଼ିଓଟିକୁ ଅଧିକରୁ ଅଧିକ ସେୟାର କରନ୍ତୁ। Bureau report, PPL Odia.